Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ପଣସ ବିରିୟାନୀର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି ଆଉ ବହୁତ ହି ଇଜି ୱେରେ ବନେଇଛି, ତ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ପଣସ ବିରିୟାନୀ ମୁଁ ବହୁତ ହି ଆଗରୁ ବନେଇଥିଲି, ତ ବହୁତ ହି ଲେଟ୍ରେ ପୋଷ୍ଟ କରୁଛି। ବିଲକୁଲ ବି ଟାଇମ୍ ହେଉନଥିଲା ଏଡ଼ିଟିଂ କରିବାକୁ। ତ ଆପଣମାନଙ୍କୁ ଏବେ ବି ଯଦି ପଣସ ମିଳୁଛି, କଞ୍ଚା ପଣସ, ତାହେଲେ ନିଶ୍ଚିତ ରୂପେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ ପଣସକୁ ଭଲ ଭାବେ କାଟି ନେଇଛି ଆଉ ଟିକେ ବଡ଼ ସାଇଜ୍ର କାଟିଛି। ଆଉ ତା ସହିତ ମୁଁ ଆଳୁ ବି ଗୋଟେ ଏଡ଼୍ କରିଛି, ଗୋଟେ ବଡ଼ ସାଇଜ୍ର ଆଳୁକୁ, ତାକୁ ବି ପଣସ ସାଇଜ୍ରେ ହିଁ କଟ୍ କରିନେଇଛି। ତ ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତ ଏବେ ପଣସ ଆଳୁକୁ ଧୋଇକିରି ମୁଁ କୁକର୍ରେ ଏଡ଼୍ କରିନେଇଛି। ଆଉ ସେଥିରେ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା, ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା ଆଉ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେବା, ଯେମିତି ପଣସ ଭଲ ଭାବରେ ସିଝିଯିବ। ବେଶୀ ପାଣି ଏଡ଼୍ କରିବେନି। ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା, ଯେମିତି ପଣସ ଆଳୁରେ ଭଲ ଭାବରେ ହଳଦୀ ଲୁଣ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମଝିରୁ ମୁଁ ଟିକେ ସ୍ପେସ୍ କରିନେଉଛି। ସେଥିରେ ମୁଁ ଏଠି ଦେଖନ୍ତୁ, ଗୋଟେ ଛୋଟ କଟୋରୀରେ ମୁଁ ବିନ୍ସ ଆଉ ଗାଜରକୁ କାଟି ନେଇଛି। ବସ୍ ଅଳ୍ପ ଟିକେ ବିନ୍ସ ଆଉ ଗାଜରକୁ କାଟି ନେଇଛି। ଏଇଟା ଟୋଟାଲି ଅପସନାଲ୍, ଯଦି ପସନ୍ଦ ଅଛି ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ କୁକର୍ର ଢକ୍କନ ବନ୍ଦ କରି ଆମେ ୟାକୁ ଗୋଟେ ହୁଇସିଲ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯଦି ହାଇ ଫ୍ଲେମ୍ରେ ଦେବେ, ତାହେଲେ ଦୁଇଟି ହୁଇସିଲ୍ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପଣସ ଆଳୁକୁ ଭଲ ଭାବେ ସିଝେଇକିରି ତାକୁ ମୁଁ କୁକର୍ରୁ ବାହାର କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନରରେ ବାହାର କରିନେଇଛି ଆଉ ଯାହା ବି ଏକ୍ସେସ୍ ୱାଟର୍ ଅଛି ତାକୁ ମୁଁ ଗୋଟେ ବର୍ତ୍ତନରେ ରଖିଛି। ଆଉ ଏଇଠି ଆମର ବିନ୍ସ ଗାଜର ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପଣସ କେତେ ଭଲ ଭାବରେ ସଫ୍ଟ ହୋଇଯାଇଛି, ବଟ୍ ଭାଙ୍ଗିନି। ପଣସ ଏଇ ଟାଇପ୍ର ସିଝିବା ଦରକାର, ଭାଙ୍ଗିଲା ପରିଆ ସିଝେଇବେନି ବେଶୀ କୁତକୁତା କରିକିରି। ତ ଏବେ ଯେଉଁ ପଣସ ଆଉ ଆଳୁକୁ ସିଝେଇକି ଯେଉଁ ପାଣି ଅଛି, ତାକୁ ମୁଁ ଗୋଟେ ଛୋଟ କଟୋରୀକୁ ବାହାର କରିନେଇଛି। ଆଉ ଏଇ ବଡ଼ ବର୍ତ୍ତନରେ ଆମେ ମରିନେଟ୍ କରିବା ପଣସକୁ। ତ ଏଇଠି ଦେଖନ୍ତୁ, ଯାହା ବି ସିଝେଇ ଭେଜିଟେବଲ୍ ରଖିଛି, ସେ ସବୁ ଭେଜିଟେବଲ୍ ମୁଁ ଏଇ ବର୍ତ୍ତନରେ ଏଡ଼୍ କରିନେଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର ଏଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ଏଠି ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା, ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ଆଉ ଏଠି କସ୍ତୁରୀ ମେଥି ମୁଁ ନେଇଛି। କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ଏଡ଼୍ କରିବା, ରୋଷ୍ଟେଡ଼ କରିକିରି ଏଡ଼୍ କରିବେ। ଆଉ ଏଠି ବିରିୟାନୀ ମସଲା ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ବିରିୟାନୀ ମସଲା ନେଇପାରିବେ। ତ ସେଥିରୁ ଆମେ ଦେଢ଼ ଚାମଚ ଏଠିରେ ଏଡ଼୍ କରିବା, 1.5 ଚାମଚ। ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା, ଯେଉଁଟାକି ଫ୍ରେଶ୍ ଅଦା ରସୁଣର ପେଷ୍ଟ ଦେବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ କର୍ଡ଼ ନେଇଛି, ଦହି, ଆଉ ସେଥିରୁ ବି 3 ଟେବଲ୍ ସ୍ପୁନ୍ ଏଡ଼୍ କରିବା। ଫ୍ରେଶ୍ କର୍ଡ଼ ହିଁ ଏଡ଼୍ କରିବେ, ଖଟା କର୍ଡ଼ ଏଡ଼୍ କରିବେନି, ନହେଲେ ପୁରା ଖଟା ଖଟା ଲାଗିବ। ଆଉ ଗୋଟେ ଚାମଚ ଏଠି ମୁଁ ବେସନ ଏଡ଼୍ କରିଛି, ଯେଉଁଟାକି କଞ୍ଚା ବେସନ ଏଡ଼୍ କରିଛି। ଆପଣ ଚାହିଁଲେ ଆକୁ ରୋଷ୍ଟେଡ଼ ବି କରିକିରି ଏଡ଼୍ କରିପାରିବେ। ଆଉ ଏଠି ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟିକିରି ତାକୁ ବି ଏଡ଼୍ କରିନେଇଛି। ଏବେ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ହାଲକା ହ୍ୟାଣ୍ଡରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଯଦି ଆପଣ ଚାହିଁବେ, ତାହେଲେ ଯେଉଁ ପିଆଜକୁ ବି ଛାଣିକିରି ଏଡ଼୍ କରିପାରିବେ, ବଟ୍ ମୁଁ ପିଆଜ ଛାଣି ନଥିଲି, ସେଥିପାଇଁ ମୁଁ ଏଥିରେ ଏଡ଼୍ କରିନି। ତ ଏଠି ଦେଖନ୍ତୁ, ମୁଁ ପଣସ ଓ ଆଳୁକୁ ଭଲ ଭାବରେ ଯାହା ବି ଭେଜିଟେବଲ୍ ଏଡ଼୍ କରିଛି, ସେ ସବୁ ଯାକୁ ମୁଁ ଭଲ ଭାବରେ ମସଲା ସହିତ ଭଲ ଭାବରେ କୋଟିଂ କରିନେଇଛି। ଦେଖନ୍ତୁ, କେତେ ପ୍ରପରଲି ଭଲ ଭାବରେ ଲାଗିଛି। ଏବେ ଏଇଠି ମରିନେଟ୍ ହେଇଯାଇଛି। ଏବେ ୟାକୁ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିଦେବା। ଏବେ ଆଗକୁ ବାକି ସବୁ ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ପରେ ଛାଣୁଛି। ଆଉ ଏ ପିଆଜ ଛାଣିବାଟା ତ ବହୁତ ହି ସହଜ। ଆପଣମାନଙ୍କୁ ମୋର ବହୁତ ସାରା ବିରିୟାନୀର ରେସିପି ମୁଁ ସେୟାର କରିଛି, ସେଥିରେ ଆପଣ ଚେକ୍ ବି କରିପାରିବେ ପିଆଜ କେ ବିରିୟାନୀ ପିଆଜ କେଉଁ ଟାଇପ୍ର ଛଣାଯାଏ। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି ଟିକେ ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ କାଟିକିରି ତାକୁ ଫ୍ରାଏ କରିନେଇଛି ଆଉ ବହୁତ ହି ବଢ଼ିଆ କଲର୍ ବି ହେଇଛି ଦେଖନ୍ତୁ। ତାକୁ ଏବେ ସାଇଡ଼୍ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ନେଇଛି, 3.5 ଗ୍ଲାସ୍ ମୁଁ ଚାଉଳ ନେଇଛି। ଆଉ ଚାଉଳକୁ ଭଲ ଭାବେ ଆମେ ଧୋଇ ନେବା। ବେଶୀ ହାତରେ ଘଷିକି ଧୋଇବେନି, ନହେଲେ ଚାଉଳ ଭାଙ୍ଗିଯିବ। ଟିକେ ହାଲକା ହ୍ୟାଣ୍ଡରେ ଦୁଇରୁ ତିନି ଥର ଭଲ ଭାବରେ ଧୋଇ ନେବେ। ଆଉ ଏଠି ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି ଡେକ୍ଚିରେ। ବହୁତ ହି ବେଶୀ କ୍ୱାଣ୍ଟିଟିର ପାଣି ଦେବେ ଆଉ ସେଥିରେ ସଲ୍ଟ ଆଡ଼୍ କରିନେବା। ଟିକେ ଅଧିକା ସଲ୍ଟ ଆଡ଼୍ କରିବେ, 2 ଚାମଚ ପାଖାପାଖି ମୁଁ ସଲ୍ଟ ଆଡ଼୍ କରିଛି। ସେଥିରେ ଗୋଟେ ଲେମ୍ବୁକୁ ଏଇ ଟାଇପ୍ର କାଟିକିରି ଆଡ଼୍ କରିବା। ଲେମ୍ବୁ ଦେଲେ ବିରିୟାନୀ ରାଇସ୍ ବହୁତ ହି ଖିଲା ଖିଲା ରହେ।
ଆଉ ତା ସହିତ ତେଜପତ୍ର କିଛି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସାହି ଜିରା ଗୋଟେ ଚାମଚ ଦେବେ। ଆଉ ସାହି ଜିରା ଜାଗାରେ ଆପଣ ନର୍ମାଲ୍ ଜିରା ବି ଆଡ଼୍ କରିପାରିବେ, ସେଥିରେ ବି ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ଏଠି କିଛି ହୋଲ୍ ଗରମ ମସଲା ନେଇଛି, ଡାଲଚିନି ଆଉ ଅନାସୀ ଫୁଲ ନେଇଛି, ତା ସହିତ ଗୁଜୁରାତି ବି ନେଇଛି ଆଉ କିଛି ଲବଙ୍ଗ ବି ନେଇଛି। ତ ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ ଆଡ଼୍ କରିପାରିବେ। ତା ସହିତ ଛୋଟ ଗୋଟେ ଜାବିତ୍ରୀ ବି ଆଡ଼୍ କରିଛି। ତ ଏ ସବୁ ଯାକୁ ଭଲ ଭାବରେ ଏଇ ଟାଇପ୍ର ଟି ବ୍ୟାଗ୍ରେ ଆଡ଼୍ କରିଦେବା, ଯେଉଁଟାକି ରିମୁଭ୍ କରିବାକୁ ମୋତେ ବହୁତ ହି ଇଜି ଲାଗେ। ଆପଣ ଚାହିଁଲେ ସେଥିରେ ବି ପାଣିରେ ବି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ମିକ୍ସ କରି ଆମେ ପାଣିକୁ ଗରମ ହେବାକୁ ମାନେ ଫୁଟେଇବାକୁ ଛାଡ଼ିଦେବା। ଏବେ ଅଦର ସାଇଡ଼୍ରେ ମୁଁ ଏଇଠି ବିରିୟାନୀ ପ୍ରିପାରେସନ୍ ପାଇଁ ଆଉ ଗୋଟେ ଡେକ୍ଚି ବସାଇ ଦେଇଛି। ଆଉ ଯେଉଁ ଅଏଲ୍ରେ ମୁଁ ପିଆଜ ଛାଣିଥିଲି, ସେଇ ଅଏଲ୍ ହିଁ ୟୁଜ୍ କରୁଛି ବିରିୟାନୀ ପାଇଁ। ସେଥିରେ ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଦେଖନ୍ତୁ, ଏଠି ମୁଁ ଅଏଲ୍ ଦେଇଦେଇଛି ଗୋଟେ ବେଲା ପାଖାପାଖି, ମାନେ 3ରୁ 4 ଚାମଚ ଅଏଲ୍ ଦେଇଛି। ଅଏଲ୍ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିବା, କିଛି ତେଜପତ୍ର ଆଡ଼୍ କରିବା ଦୁଇ ତିନୋଟି, ଆଉ ଗୋଟେ ଡାଲଚିନି ଆଉ ଗୋଟେ ଅନାସୀ ଫୁଲ ହିଁ ଆଡ଼୍ କରିଛି। ମୁଁ ବେଶୀ ଗରମ ମସଲା ଏଥିରେ ଆଡ଼୍ କରିନି, କାହିଁକି ଖାଇଲା ବେଳେ ପାଟିକି ବାଜିବ, ସେଥିପାଇଁ ମୁଁ ବେଶୀ ଗରମ ମସଲା ଏଠି ମାନେ ମସଲା କଷିଲାରୁ ଆଡ଼୍ କରେନି। ଆଉ ତାପରେ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ ପୁରା ପତଲା ପତଲା କରି କାଟି ନେଇଛି, ପିଆଜକୁ ଆଡ଼୍ କରିବା ଆଉ ପିଆଜର ପୁରା ଭାଜି ନେବା। ଆଉ ଏଠି ଦେଖନ୍ତୁ, ପିଆଜ ଭାଜି ହେଉଛି ଅଦର ସାଇଡ଼୍ରେ, ଆଉ ଅଦର ସାଇଡ଼୍ରେ ଦେଖନ୍ତୁ, ଏଠି ପାଣି ବି ଭଲ ଭାବରେ ଫୁଟି ହୋଇସାରିଲାଣି। ଏବେ ସେଥିରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, 15 ଟୁ 20 ମିନିଟ୍ ମୁଁ ଚାଉଳକୁ ଭିଜେଇ ରଖିଥିଲି, ଆଉ ଚାଉଳକୁ ଏଥିରେ ଆଡ଼୍ କରିଦେବା ଆଉ ଚାଉଳକୁ ଫୁଟିବାକୁ ଦେବା ଭଲ ଭାବରେ, ଯେମିତି ଫୁଟିବ ଚାଉଳ। ଫୁଲ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିବା। ଆଉ ଏଠି ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହୋଇସାରିଲାଣି, ମାନେ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ, ବେଶୀ ରୋଷ୍ଟେଡ଼ କରିକିରି ଭାଜିବେନି, ବ୍ରାଉନ୍ କଲା ପରିଆ। ଆଉ ଏବେ ଏଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ତ ଭଲ ଭାବରେ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କଷି ନେବା। ତ ଏଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମୁଁ ପ୍ୟୁରି କରିନେଇଛି, ଟମାଟୋର ପ୍ୟୁରିକୁ ଆଡ଼୍ କରିବା। ଆଉ ଭଲ ଭାବରେ ଟମାଟୋକୁ ବି ଭଲ ଭାବରେ ଗୋଳାଇ ନେବା ମସଲା ସହିତ। ତାପରେ ସେଥିରେ ସଲ୍ଟ ଆଡ଼୍ କରିନେବା, ତ ଟମାଟୋ ଭଲ ଭାବରେ ସିଝିଯିବ। ତ ମସଲାକୁ ଦେଖିକିରି ହିଁ ସଲ୍ଟ ଆଡ଼୍ କରିବେ, କାହିଁକି ଆମେ ସବୁ ଭେଜିଟେବଲରେ ପୁରା ସଲ୍ଟ ଆଡ଼୍ କରିନେଇଛେ, ବେଶୀ ସଲ୍ଟ ଆଡ଼୍ କରିବେନି। ଆଉ ଏଇଠି ଦେଖନ୍ତୁ, ଆମର ରାଇସ୍ ଭଲ ଭାବରେ ଫୁଟି ହୋଇସାରିଲାଣି, ମାନେ ଭଲ ଭାବରେ କୁକ୍ ହୋଇସାରିଲାଣି। 70 ଟୁ 80% ଭଲ ଭାବରେ କୁକ୍ ହୋଇଯାଇଛି। ଆକୁ ବେଶୀ କୁକ୍ କରିବେନି, ନହେଲେ ଓଭର କୁକ୍ ହେଇଗଲେ ଚାଉଳଟା ଭାଙ୍ଗିଯିବ। ଏବେ ଯାହା ବି ହୋଲ୍ ଗରମ ମସଲା ପକାଇଥିଲି, ମୁଁ ସବୁକୁ ବାହାର କରିନେଇଛି। ଏବେ ଚାଉଳକୁ ଷ୍ଟ୍ରେନ୍ କରିନେବା ଆଉ ସାଇଡ଼୍ରେ ରଖିବା। ଆଉ ସେତିକି ଭିତରେ ଏଇଠି ଦେଖନ୍ତୁ, ଆମର ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ତିନୋଟି କଞ୍ଚା ଲଙ୍କାକୁ ମୁଁ ଚିରିକିରି ଆଡ଼୍ କରିଛି, ମଝିରୁ କଟ୍ ଲଗାଇ ଦେଇଛି। ଆଉ ସେଥିରେ ଏବେ ବିରିୟାନୀ ମସଲା 1.5 ଚାମଚ ପାଖାପାଖି ଆଡ଼୍ କରିବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ବହୁତ ହି ବଢ଼ିଆ କଲର୍ ଆସିବ ଏଥିରେ। ଏବେ ଭଲ ଭାବରେ ସବୁ ମସଲାକୁ ମିକ୍ସ କରି ଭଲ ଭାବରେ କଷି ନେବା। ମସଲା ନ ଜଳିବା ପାଇଁ 2ରୁ 3 ଚାମଚ ପାଣି ଆଡ଼୍ କରିବା। ତ ଯେଉଁ ପଣସ ସିଝେଇକି ରଖିଥିଲେ, ସେଇ ପଣସର ପାଣିକୁ ହିଁ ମୁଁ ଭଲ ଭାବରେ ମାନେ ବ୍ଲେଣ୍ଡିଂ ଜାର୍କୁ ଧୋଇକିରି ଆଡ଼୍ କରିଛି। ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ମରିନେଟ୍ ହେଇଯାଇଛି ଭେଜିଟେବଲ୍, ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ହାଲକା ହ୍ୟାଣ୍ଡରେ ମିକ୍ସ କରିବା, ଯେମିତିକି ଆମର ଭେଜିଟେବଲ୍ ସବୁ ଯାକ ଭଲ ଭାବରେ କୁକ୍ ହୋଇଯାଇଛି। ତ ଆଉ ବେଶୀ ସମୟ ଲାଗିବନି, ବାସ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ କଷି ନେବା। ଆଉ ଏଇଠି ଦେଖନ୍ତୁ, ଯାହା ବି ପଣସର ପାଣି ଥିଲା, ସେଇ ପଣସର ପାଣିରେ ହିଁ ମୁଁ ଯାହା ବି ମସଲା ଲାଗିଥିଲା ତାକୁ ମୁଁ ବାହାର କରି ଆଡ଼୍ କରିନେଇଛି ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆକୁ କଭର୍ କରିକିରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଦେଖନ୍ତୁ, ଏଇଠି ମୁଁ ରାଇସ୍କୁ ଷ୍ଟ୍ରେନ୍ କରିନେଇଥିଲି ଆଉ କେତେ ବଢ଼ିଆ ରାଇସ୍ ଖିଲା ଖିଲା ହେଇଛି, ବହୁତ ହି ବଢ଼ିଆ ଖିଲା ଖିଲା ହେଇଛି। ଆଉ ଏଇଠି 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ସିଝିଗଲାଣି। ଭେଜିଟେବଲ୍ ତ ଅଲରେଡ଼ି କୁକ୍ଡ ଅଛି, ଖାଲି ମସଲା ହିଁ ସିଝିବା ଦରକାର।
ତ ଏଇଠି ଦେଖନ୍ତୁ, ମସଲା ସିଝି ଯାଇଛି। ଆଉ ବେଶୀ ଓଭର କୁକ୍ କରିବାନି। ଏଥିରୁ ଅଧା ମସଲା ବାହାର କରିନେବା ଗୋଟେ ଡେକ୍ଚିକୁ, କାହିଁକି ଆମେ ଲେୟରିଂ କରିବା। ତ ସେମ୍ ଡେକ୍ଚିରେ ହିଁ ମୁଁ ଲେୟରିଂ କରୁଛି। ତ ତଳେ ଅଧା ମସଲା ଏଡ଼୍ କରିଛି, ତା ଉପରେ ଦେଖନ୍ତୁ ଏତିକି ମୁଁ ବାହାର କରିନେଇଛି। ଆଉ ତା ଉପରେ ଆମେ ଯେଉଁ ରାଇସ୍କୁ ବନେଇକି ରଖିଥିଲେ, ସେଇ ରାଇସ୍କୁ ଏଡ଼୍ କରିବା। ଏବେ ସେଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଉପରେ ଏଡ଼୍ କରିବା। ଆଉ ଯେଉଁ ଫ୍ରାଏଡ଼୍ ଓନିଅନ୍ କରି ରଖିଛେ, ପିଆଜକୁ ଭାଜିକି ରଖିଛେ, ସେଇ ପିଆଜକୁ ବି ଏଡ଼୍ କରିବା। ତାପରେ ସେକେଣ୍ଡ ଲେୟର୍ ଆମେ ଏଗେନ୍ ଦେବା ସେମ୍ ଟାଇପ୍ର। ତ ଅଧା ମସଲା ମୁଁ ଏଥିରେ ଏଡ଼୍ କରିଛି, ଦେଖନ୍ତୁ। ତାପରେ ଏଗେନ୍ ରାଇସ୍ ଏଡ଼୍ କରିବା। ତାପରେ ଧନିଆ ପୁଦିନା ପତ୍ର ଏଡ଼୍ କରିବା ଆଉ ପିଆଜକୁ ଏଡ଼୍ କରିନେବା। ପିଆଜଟା ଏଇ ଟାଇପ୍ର ହିଁ ଦେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ କମ୍ପେୟାର ଟୁ ମସଲାରେ ଗୋଳାଇବା ଅପେକ୍ଷା। ଆଉ ତାପରେ ବାକି ଯାହା ମସଲା ଥିଲା ଉପରେ ଏଡ଼୍ କରିନେବା। ତ ଟୋଟାଲ୍ ମୁଁ ଏଇଠି ତିନିଟା ଲେୟର୍ କରିଛି। ତ ଯେତେ ଲେୟର୍ କରିବେ, ସେତେ ବଢ଼ିଆ ଦମ୍ ବିରିୟାନୀର ବାସ୍ନାଟା ଆସେ, ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗେ। ତ ବାକି ଯାହା ରାଇସ୍ ଅଛି, ସେ ରାଇସ୍କୁ ମୁଁ ସବୁଯାକ ଏଡ଼୍ କରିନେଇଛି। ଆଉ ଏଠି ଧନିଆ ପୁଦିନା ପତ୍ର ଆଉ ଯେଉଁ ପିଆଜ ଅଛି, ସେ ପିଆଜକୁ ବି ଏଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ଅଳ୍ପ ପଣସର ଯେଉଁ ପାଣି ଥିଲା, ସେ ପଣସର ପାଣିକୁ ବି ଏଡ଼୍ କରିନେଇଛି। ମାନେ ଟୋଟାଲି ମସଲା ବିଲକୁଲ ବି ୱେଷ୍ଟ କରିବେନି, ବହୁତ ହି ବଢ଼ିଆ ଫ୍ଲେଭର୍ ଥାଏ ସେଥିରେ। ଆଉ ସବୁଯାକ ଏଡ଼୍ କରିସାରିଲା ପରେ ମୁଁ ଏଠି କେୱଡ଼ା ୱାଟର୍ ବି ଏଡ଼୍ କରିଛି ଆଉ ଘିଅ ବି ଏଡ଼୍ କରିଥିଲି, ତ ମୁଁ ଦେଖାଇବାକୁ ଭୁଲି ଯାଇଛି। ତାପରେ ଆମେ ସେଥିରେ ଆଲୁମିନିୟମ ଫଏଲ୍ ଏଇ ଟାଇପ୍ର ଚାରିପଟେ ଲଗାଇଦେବା, ଯେମିତିକି ଗ୍ୟାସ୍ ବିଲକୁଲ ବି ବାହାରକୁ ଆସିବନି। ବହୁତ ହି ବଢ଼ିଆ ଦମ୍ ଷ୍ଟାଇଲ୍ରେ କୁକ୍ ହେବ। ନହେଲେ ଆ ଜାଗାରେ ଆପଣ ଅଟାରେ ବି ତାକୁ ଲଗେଇକିରି ରଖିପାରିବେ। ଆଉ ଉପରେ ଢକ୍କନ ବନ୍ଦ କରିଦେବା। ତାପରେ ଉପରେ ଏଇ ଟାଇପ୍ର କୌଣସି ବି ଭାରି ଜିନିଷ ରଖିଦେବେ, ଗୋଟେ ଥାଳି କିମ୍ବା ଡେକ୍ଚି କିମ୍ବା ଏଇ ଟାଇପ୍ର କୌଣସି ଦସ୍ତା ଏଇ ଟାଇପ୍ର ରଖିଦେବେ। ଆଉ ପୁରା ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ମୁଁ ଏଠି ତାୱା ଫାୱା କିଛି ବସେଇନି, ସିମ୍ପଲି ଏଇ ଟାଇପ୍ର ବସେଇଛି, କାହିଁକି ମୋଟା ଡେକ୍ଚି ଥିବ ବୋଲେ ବିଲକୁଲ ବି ଜଳିବନି। ଯେହେତୁ ଆମେ ଉପରେ ପାଣି ଆଡ଼୍ କରିଥିଲେ, ତ ବିଲକୁଲ ବି ଜଳିବନି। ଆଉ 15 ମିନିଟ୍ସ ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଆଉ 10 ମିନିଟ୍ସ ପରେ ମୁଁ ଆକୁ ଓପେନ୍ କରିଛି। ତ ଟୋଟାଲ୍ 25 ମିନିଟ୍ସ ବା 30 ମିନିଟ୍ସ ପରେ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଭଲ ଭାବରେ କୁକ୍ ହେଇଛି, ବିଲକୁଲ ବି ତଳୁ ଲାଗିନି କି ଜଳିନି, କିଛି ନାହିଁ। ଆଉ ଲେୟରିଂ କରିକିରି ରଖିବା ଦ୍ୱାରା ବହୁତ ହି ବଢ଼ିଆ ଲୁକ୍ସ ବି ବଢ଼ିଆ ଦେଖାଯାଉଛି, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ଦେଖାଯାଉଛି। ବହୁତ ହି ବଢ଼ିଆ ଇଜିଲି ବନିଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ବିରିୟାନୀ। ନିଶ୍ଚିତ ରୂପେ ଆପଣମାନଙ୍କୁ ଯଦି ପଣସ ଏବେ ବି ମିଳୁଛି, କଞ୍ଚା ପଣସ, ତାହେଲେ ଏଇ ରେସିପିକୁ ଟ୍ରାଏ କରିନିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ବିରିୟାନୀ ସାଙ୍ଗରେ ମୁଁ ଦହି ରାଇତା ବନେଇଥିଲି କାକୁଡ଼ିର, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ନିଶ୍ଚିତ ରୂପେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।